ଲୁଟ୍ ହେଉଛି କୋଟି କୋଟି ଟଙ୍କାର ଚନ୍ଦନ ଗଛ। ଧୀରେ ଧୀରେ ପଦା ହେବାରେ ଲାଗିଛି ଜଙ୍ଗଲ। ସୂର୍ଯ୍ୟାସ୍ତ ପରେ ମାଫିଆଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ଗଜପତି ଜିଲ୍ଲା ଦେବଗିରି ରେଞ୍ଜ ନାମନଗଡ଼ ପଞ୍ଚାୟତ ଆନନ୍ଦପୁର ମୌଜାରେ ରହିଛି ଜଙ୍ଗଲ, ଯେଉଁଠୁ ଚୋରା ଚାଲାଣ ହେଉଛି ଶହ ଶହ ସଂଖ୍ୟାରେ ଚନ୍ଦନ କାଠ। ବନ ବିଭାଗର ଅବହେଳା ଯୋଗୁଁ ଗଛ ସଂଖ୍ୟା କମିବାରେ ଲାଗିଛି।
ଧୀରେ ଧୀରେ ପଦା ହେବାରେ ଲାଗିଛି ଜଙ୍ଗଲ। ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରକ୍ତ ଚନ୍ଦନ ଗଛ। ଗଜପତି ଜିଲ୍ଲା ଦେବଗିରି ରେଞ୍ଜ ଆନନ୍ଦପୁର ମୌଜାର ଢେପସାହିକୁ ଲାଗି ରହିଛି ଜଙ୍ଗଲ, ଯେଉଁଠି ବହୁ ସଂଖ୍ୟାରେ ଦେଖିବାକୁ ମିଳେ ରକ୍ତ ଚନ୍ଦନ ଗଛ। ରକ୍ଷଣାବେକ୍ଷଣ ଅଭାବ ଏବଂ ଜଙ୍ଗଲ ବିଭାଗ ପକ୍ଷରୁ କୌଣସି ଫଳକ ଲାଗିନଥିବାରୁ ସନ୍ଧ୍ୟା ପରେ ଏଠାରେ ବଢୁଛି ମାଫିଆଙ୍କ ପ୍ରାଦୁର୍ଭାବ। ବିରାଟ ବିରାଟ ଚନ୍ଦନ କାଠ କାଟି ନେବା ଯୋଗୁଁ ଏହାର ସଂଖ୍ୟା କମିବାରେ ଲାଗିଛି। ଆଉ ଏନେଇ ଡିଏଫ୍ଓଙ୍କ ପାଖରେ କୌଣସି ଖବର ନାହିଁ।
ଏଟା ଜଙ୍ଗଲ ତରଫରୁ ଅଛି ନା କୋଉ ଅନାବାଦୀର ଅଛି ନା ସରକାର ହାତରେ ଅଛି ନା କିଛି ଜଣା ପଡୁନି। ମାନେ କିଏ ଯତ୍ନ କଲେ ତ 3-4 ବର୍ଷ ତଳେ ତ କେତେଟା ଚେରମୂଳ ଔଷଧ ନେଇଗଲା, ତିତଲିରୁ ମଧ୍ୟ କେତେ କାଟିକି ନେଇଗଲା। ଆମେ ଏଇଠି ଅଛୁ, ଆମେ ଏଠି ଜଗୁଛୁ, କିନ୍ତୁ ଆମେ ବି ଦେଖିପାରୁନୁ କି ଆମେ ବି ସେ କାମ କରୁନୁ। ଅଲଗା ଲୋକ ଆସିକି, ଅଲଗା ଏରିଆ ଲୋକ ଆସିକି କାଟିକି ନେଉଛନ୍ତି।
ସେପଟେ ଜଙ୍ଗଲରୁ ବହୁ ସଂଖ୍ୟାରେ ରକ୍ତ ଚନ୍ଦନ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ସମୁଦ୍ର ପଥ ଦେଇ ବିଦେଶ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଆଉ ଏନେଇ ବନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏ ଗଛଗୁଡ଼ିକ ରାଜା ରାଜୁଡ଼ା ଓ ବ୍ରିଟିଶ ଶାସନ ସମୟରେ ଚାରା ରୋପଣ ହୋଇଥିବା କିଛି ଅବସରପ୍ରାପ୍ତ ବନ କର୍ମଚାରୀ କହିଛନ୍ତି। ଅନ୍ୟପଟେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିବା ସହ ତଦନ୍ତ ପରେ ପ୍ରତିକ୍ରିୟା ଦେବେ ବୋଲି କହିଛନ୍ତି ଡିଏଫ୍ଓ।
ସେ ମୂଲ୍ୟବାନ ସମ୍ପଦ ଫରେଷ୍ଟ ଆକ୍ଟ ଅନୁସାରେ ତାହା ଯଦି କୌଣସି ବ୍ୟକ୍ତି ଚୋରି କରେ, ତା ବିରୁଦ୍ଧରେ କଠୋରରୁ କଠୋର ଦଣ୍ଡ ବିଧାନ ଅଛି ଏବଂ 21 TT rule ମଧ୍ୟ ତା ପାଇଁ ଆପ୍ଲିକେବଲ୍ ଅଛି। ରିଜର୍ଭ ଫରେଷ୍ଟ ଏରିଆ ଭିତରେ ଥିଲେ ତାର ସୂଚନା ଫଳକ ରହିବାର ଆବଶ୍ୟକତା ଅଛି ଯେ ପାର୍ଟିକୁଲାର ଏରିଆ, ସେ ଯେଉଁ ବିଖ୍ୟାତ ଏରିଆଟା ଅଛି, ଯେଉଁ ସେ ଏରିଆଟାର ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅଛି ଯେ ସେ particular area belongs to reserve forest.
ଏଗୁଡ଼ା ଦୁର୍ଲଭ, ପ୍ରାୟ ଦୁର୍ଲଭ। ଆମର ଭାରତବର୍ଷର କଥା କୁହନ୍ତୁ କିମ୍ବା ଓଡ଼ିଶାର ଆମର ବହୁତ ଦୁର୍ଲଭ। ତେଣୁ ଚନ୍ଦନ ଆଉ ରକ୍ତ ଚନ୍ଦନ ଏଗୁଡ଼ାକ ବହୁତ ରକ୍ଷଣାବେକ୍ଷଣ ଜିନିଷ। ବର୍ତ୍ତମାନ ସେଗୁଡ଼ାକ ବହୁତ ଦୁର୍ଲଭ। ଆଉ ଏ ଜିନିଷଟା ଆଉ ଏବେ ଆମେ ସୃଷ୍ଟି କରିବାର ବହୁତ କଷ୍ଟକର, ଯେହେତୁ ଏ ଜିନିଷଟା ରଜା ମହାରାଜା ପିରିୟଡ଼ରେ, ବ୍ରିଟିଶ ଟାଇମ୍ରେ 1929-30 ମସିହାରେ ହେଇଥିଲା।
अभी हमारे पास जहाँ जहाँ पर भी रेड सैंडर है, हमने चार चार पाँच पाँच आदमी छोड़ा हुआ है 24 आवर्स। गंडाहाटी में भी आप कभी भी चले जाइए, लगनियागढ़ में चले जाइए और जलांग में चले जाइए, जहाँ पर भी रेड सैंडर डैमेज है या ठीक है, वहाँ पर हमारा पाँच छः आदमी हमेशा टेंट बना करके रहता है।
ଜଙ୍ଗଲ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।